ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ସୁଦର୍ଶନ ନାୟକ, ଉତ୍କଳ ବିକାଶ ପରିଷଦର ସଭାପତି।
ସାର୍, କ'ଣ କହିବେ, ଆଜି ପବିତ୍ର ପଣା ସଂକ୍ରାନ୍ତି?
ଆଜି ପବିତ୍ର ପଣା ସଂକ୍ରାନ୍ତି, ଓଡ଼ିଆମାନଙ୍କର ଆଜି ହେଉଛି ନବବର୍ଷ। ଆଜି ହେଉଛି ପବିତ୍ର ହନୁମାନ ଜୟନ୍ତୀ, ଆଜି ହେଉଛି ପବିତ୍ର ଆମ୍ବେଦକର ଜୟନ୍ତୀ। ଉତ୍କଳ ବିକାଶ ପରିଷଦ ପ୍ରତିବର୍ଷ ପରି ଏହି ବିଷୁବ ସଂକ୍ରାନ୍ତି ଦିନ ତାର ବାର୍ଷିକ ଉତ୍ସବ ପାଳନ କରେ। ଆଜି ହେଉଛି ଆମର 26ତମ ବାର୍ଷିକ ଉତ୍ସବ। ଉତ୍କଳ ବିକାଶ ପରିଷଦ ଏକ ଅଣରାଜନୈତିକ ସାଂସ୍କୃତିକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଓଡ଼ିଶାରେ ଚାଷୀ, କ୍ଷତ୍ରିୟ, ଖଣ୍ଡାୟତ ମାନଙ୍କର ପ୍ରଗତି ପାଇଁ ତାଙ୍କୁ ସଂଗଠିତ କରି ତାଙ୍କର ପ୍ରଗତି ପାଇଁ, କାରଣ ଉତ୍କଳ ବିକାଶ ପରିଷଦର ବିଚାର ହେଉଛି ଯେ ଓଡ଼ିଶାର ଅର୍ଧେରୁ ଅଧା ଲୋକ ସଂଖ୍ୟା ହେଉଛନ୍ତି ଚାଷୀ, କ୍ଷତ୍ରିୟ, ଖଣ୍ଡାୟତ, ଚଷା। ସେମାନଙ୍କର ଉନ୍ନତି ନହେଲେ ଓଡ଼ିଶାର ପ୍ରଗତି ହେବ ନାହିଁ। ତେଣୁ ତାଙ୍କୁ ସଂଗଠିତ କରି ଓଡ଼ିଶାର ଉନ୍ନତି ପାଇଁ ଆମେ ଯତ୍ନବାନ ଅଛୁ।
ଠିକ୍ ଅଛି, ଧନ୍ୟବାଦ।
ଋଷି ଗୁମାନ ସିଂ, ଉତ୍କଳ ବିକାଶ ପରିଷଦର ମହାସଚିବ। ଆମର ଆଜି ଏଇଟା ହେଉଛି 26ତମ ବା ଷୋଡ଼ବିଂଶ ଅଧିବେଶନ, 26ତମ ଅଧିବେଶନ। ଆଜି ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ କେମିତି ଆଗକୁ ଯିବା, ଏଇଆ ହେଉଛି ଆମର ମେନ୍ ଉଦ୍ଦେଶ୍ୟ। ବହୁତ କଥା ତ ଆମେ ଲେଖିଛେ, କିଛି କଥା ମଧ୍ୟ ସରକାର ମାନୁଛନ୍ତି। ବର୍ତ୍ତମାନ ଏଇ ଭବିଷ୍ୟତରେ ସେ କହିଛନ୍ତି ଯେ ଆମେ କରିବୁ, ପାଇକ ଏକାଡେମୀ କରିବୁ। ଆମେ କହିଛୁ ସମରକଳା ଏକାଡେମୀ। ପାଇକ ଏକାଡେମୀ ହେଲେ ମଧ୍ୟ ଆମର କିଛି କ୍ଷତି ନାହିଁ। ସେଟା ସମରକଳାର ଟିକେ ବ୍ୟାପକ ଶବ୍ଦ ୟୁଜ୍ ହେଇଛି, ଯେଉଁଥିରେ କି ଆମେ ଛଉ ନାଚ ବା ଅନ୍ୟାନ୍ୟ ଯେଉଁ ସମରକଳା ଅଛି ତାକୁ ଆମେ ଇନକ୍ଲୁଡ଼ କରିପାରିଥାନ୍ତୁ। ସେ ଯାହା ହଉ, ସେଇଟା କରିକି ମଧ୍ୟ ଯଦି ଆମେ କିଛି ପରିମାଣରେ ଲୋକଙ୍କୁ ଟ୍ରେନିଂ ଦେଇପାରିବା, ଏଇ ଯେତେ ଲୋକ ଚାକିରି ପାଉନାହାନ୍ତି ବୋଲି ଆମେ ଭାବୁଛେ, ସେ ସମସ୍ୟାର ସମାଧାନ ହେଇପାରିବ। ଆଚ୍ଛା, ଦ୍ୱିତୀୟ ଜିନିଷ ହେଉଛି ଆମେ ପାଇକ ରେଜିମେଣ୍ଟ କଥା କହୁଛେ। ମୁଁ ଆପଣଙ୍କୁ କହିଲି ଆଜି ଯେ ପାଇକ ରେଜିମେଣ୍ଟ ଆମର ଥିଲା, ତାକୁ ବେଙ୍ଗଲ ସପ୍ତମ ସେଭେନ୍ଥ ବାଟାଲିୟନ ବେଙ୍ଗଲ ରେଜିମେଣ୍ଟ ସହିତ ମର୍ଜ କରିଗଲା। ତେଣୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଡିସିସନ୍ ନେଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେ ବର୍ତ୍ତମାନ କୌଣସି ରେଜିମେଣ୍ଟ ହେଇପାରିବ ନାହିଁ ବା ଜାତି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନାଁରେ ହେଇପାରିବ ନାହିଁ। କିନ୍ତୁ ଆମେ କହୁଛୁ ଆମର ଯେଉଁଟା ଥିଲା ସେଇଟା ରିଭାଇଭ୍ କରନ୍ତୁ, ଯେଉଁଟାକି ମାନେ ନ୍ୟାୟୋଚିତ ଦାବି ଆମର, ଆଉ ମାନେ ଓଡ଼ିଆର ଅସ୍ମିତା ପାଇଁ ସେଇଟା ନିହାତି ଦରକାର। ଆପଣ ଜାଣିଛନ୍ତି, ଗୋଟେ ରେଜିମେଣ୍ଟରେ 6 ଲକ୍ଷ ତାର ହେଉଛି ଷ୍ଟ୍ରେଙ୍ଗଥ। 6 ଲକ୍ଷ ଷ୍ଟ୍ରେଙ୍ଗଥରୁ ବଡ଼ ବଡ଼ ଲୋକ ଆମେ ତ ପାଇପାରିବାନି, ବହୁତ କମ୍ ଲୋକ ଆମର ପାଇପାରିବେ। କିନ୍ତୁ ଏଇ ଯେଉଁ ଛୋଟ ଛୋଟ କ୍ଲାସ୍ 4 ଚାକିରି ବା ଡି ଗ୍ରୁପ୍ ଚାକିରିରେ ତ ପାଇପାରିବେ। ଆଉ ତାର ଯେଉଁ ଆନୁଷଙ୍ଗିକ ରିକ୍ୱାରମେଣ୍ଟ ଇଏ ସିଏ ହେବ, ଦେଶର ବହୁତ ଡେଭଲପମେଣ୍ଟ, ଓଡ଼ିଶାର ବହୁତ ଡେଭଲପମେଣ୍ଟ ହେବ। ଏଇ ଯେଉଁ ଖଣ୍ଡା ଦେଉଛୁ ଆମେ, ଏଇଟା ହେଉଛି ପୂଜା ଖଣ୍ଡା। ଆମର ଖଣ୍ଡାୟତ, କ୍ଷତ୍ରିୟ ବା କୃଷକ ସୈନିକ ଜାତି ସମୂହର ପୂଜା କରିବା ହେଉଛି ଖଣ୍ଡାରେ ପୂଜା ହୁଏ। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଆମର ଘରେ ସବୁ ଖଣ୍ଡା ପୂଜା ଅଛି, ଆମେ ପୂଜା କରିବୁ। ଆମେ ବି ଖଣ୍ଡାୟତ ଯୋଗୁଁ ଆମେ ବି ମୀନାଡିହ ପାଇଛୁ ସରକାରଙ୍କଠୁ, ଯେଉଁଥିରେ ଇଏ ପଡ଼େନି, କିନ୍ତୁ ଏବେ ଆମେ କରିଦେଇଛୁ, ନାହିଁ ପଡ଼ୁ ପାଇଛୁ ସେଇଟା। ଏଇଟା ହେଉଛି ଆମର ପ୍ରଥମ।
ରଶ୍ମିରଞ୍ଜନ ନାୟକ, ଜୁନାଗଡ଼, କଳାହାଣ୍ଡି। ଆଜି ମୋର ସୌଭାଗ୍ୟ ଯେ ଉତ୍କଳ ବିକାଶ ପରିଷଦ ଆମର ଯେଉଁ ଖଣ୍ଡାୟତ, କ୍ଷତ୍ରିୟ, ଚଷା ଭାଇମାନଙ୍କୁ ନେଇକରି ଆଜି ଏଇଠି ପ୍ରତିବର୍ଷ ପଣା ସଂକ୍ରାନ୍ତି ଦିନ ଏ ରବୀନ୍ଦ୍ର ମଣ୍ଡପରେ ଆମର ବାର୍ଷିକ ଉତ୍ସବ ପାଳନ ହେଉଛି। ଏ ବାର୍ଷିକ ଉତ୍ସବରେ ଆମେ ସମସ୍ତ ଯେତିକି ଯେଉଁମାନେ ସବୁ ଖଣ୍ଡାୟତ, କ୍ଷତ୍ରିୟ ଭାଇମାନେ ଅଛନ୍ତି, ସେମାନଙ୍କର ଯେଉଁମାନେ ସବୁ କୌଣସି ଜାଗାରେ ତାଙ୍କର ନାଁ ଅଛି, ପ୍ରତିଷ୍ଠିତ ହେଇଛନ୍ତି, ସେମାନଙ୍କୁ ଏଇଠି ସମ୍ବର୍ଦ୍ଧିତ କରାଯାଏ। ଆଉ ଯେଉଁମାନେ ସମାଜ ପାଇଁ, ଏଇ ସମାଜ ପାଇଁ ଯେତେବେଳେ କାମରେ ଲାଗିଛନ୍ତି, ଯେଉଁମାନେ ସବୁ ସବୁବେଳେ କାମ କରି ଆସୁଛନ୍ତି, ତାଙ୍କ ପାଇଁ ଏଇ ଜାଗାରେ ପୁରସ୍କୃତ କରାଯାଉଛି ସମସ୍ତଙ୍କୁ। ଆଉ ଏଇଠି ମୋର ସୌଭାଗ୍ୟ ଯେ ଆଜି ଉତ୍କଳ ବିକାଶ ପରିଷଦ ମୋତେ ଆଜି ଏଇଠି ସମ୍ମାନିତ କରିଛି।
କୃଷ୍ଣଚନ୍ଦ୍ର ହରିଚନ୍ଦନ, ଖୋର୍ଦ୍ଧା, କଳିଙ୍ଗ ପାଇକ ସଂଗଠନ ଖୋର୍ଦ୍ଧା ଓଡ଼ିଶାର ସମ୍ପାଦକ।
ସାର୍, ଯେଉଁ ଉତ୍କଳର
ବହୁତ ଖୁସି। ମୁଁ ହେଉଛି ଦଳବରା ଘରର ପିଲା, ଖୋର୍ଦ୍ଧା ଜୟମଙ୍ଗଳଗଡ଼ ଦଳବେହେରାର ଦାୟାଦ। ଆଉ ଅତୀତରେ ଆମର ପୂର୍ବପୁରୁଷମାନେ ବ୍ରିଟିଶ ବିରୁଦ୍ଧରେ ଅଗ୍ନିଶୃଙ୍ଗ ବିଦ୍ରୋହ କରିଥିଲେ। ଆମେ ହେଉଛୁ ପାଇକ ଖଣ୍ଡାୟତ।
ଆଜି ଉତ୍କଳ ବିକାଶ ପରିଷଦ ସାରା ଓଡ଼ିଶାରେ, ମୁଁ ମଧ୍ୟ ଉତ୍କଳ ବିକାଶ ପରିଷଦର ସଦସ୍ୟ, ସଭ୍ୟ। ଉତ୍କଳ ବିକାଶ ପରିଷଦ ପାଇକ ଜାତିର ଉତ୍ଥାନ ପାଇଁ, ଅସ୍ମିତାର ପରିଚୟ ପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଖାଲି ପାଇକ ପାଇଁ ନୁହଁ, ଚାଷ, କୃଷି, ସଂସ୍କୃତି ଏହାର ପରିପ୍ରକାଶ ପାଇଁ ଉତ୍କଳ ବିକାଶ ପରିଷଦର ଯେଉଁ ଉଦ୍ୟମ ଏହା ଚାଲୁ ରହୁଛି, ସେଥିପାଇଁ ବହୁତ ଖୁସି। ମୁଁ ସେଥିପାଇଁ ଉତ୍କଳ ବିକାଶ ପରିଷଦକୁ ମୁଁ ଧନ୍ୟବାଦ ଦେଉଛି।
ଧନ୍ୟବାଦ।